ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରିୟା ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ ଡିଟିଭି ଓଡ଼ିଆକୁ। ଦର୍ଶକ ବନ୍ଧୁ, କଳା ଓ ସଂସ୍କୃତିର କଥା ଉଠିଲେ ଆମେ ସମସ୍ତେ କିଛି ନା କିଛି ଐତିହ୍ୟକୁ ମନେ ପକାଇଥାଏ, ପୁରୁଣା କିଛି କଥାକୁ ଖୋଜି ବସେ। ହଁ ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଆପଣମାନଙ୍କୁ ବୁଲେଇ ନେବୁ ଆମ ସଂସ୍କୃତି ଓ ପରମ୍ପରାର ଏକ ନୂଆ ଜାଗା, କଟକ ବାଲିଯାତ୍ରା।
ଶ୍ରୀକ୍ଷେତ୍ରରେ ପୁରୀରେ ରଥଯାତ୍ରା, ବରଗଡ଼ରେ ଧନୁଯାତ୍ରା ଆଉ କଟକରେ ବାଲିଯାତ୍ରା। ପୁରୀରେ ରଥଯାତ୍ରା ଜଗନ୍ନାଥଙ୍କୁ ନେଇ, ବରଗଡ଼ର ଧନୁଯାତ୍ରା ଅଭିନୟ ପାଇଁ ଆଉ କଟକର ବାଲିଯାତ୍ରା ବ୍ୟବସାୟ ପାଇଁ। କଟକର ବାଲିଯାତ୍ରା ବୁଲିବ ଆଉ ବାଲିଯାତ୍ରା ବୁଲିବା ସାଙ୍ଗେ ସାଙ୍ଗେ ଆଉ କଟକିଆଙ୍କର ଯେଉଁ ମଜାଟା ଅଛି, ଖାଇବାର ମଜା, ଆକା ବଦହଜମ ବି ଦୂରେଇ ହେଇଯିବ ଆଉ ଦେଖୁ ଦେଖୁ ଭୋକ କରିବ। ଆଉ ଆମେ ବର୍ତ୍ତମାନ ବିଶେଷ କରି ଦେଖୁଛୁ, କଟକରେ ପ୍ରଥମ ଥର କରି ଗୋଟେ କଲିକତି ଆଚାରଟା ହେଇଛି। ଆଉ ଏ କଲିକତି ଆଚାରଟା ଏକଦମ ପୁରା ଅଲଗା ପ୍ରକାର। ଟିକେ ଦେଖିବା, ଟିକେ ଚାଖିବା ତମ କଲିକତି ଆଚାରଟା କେମିତିଆ ଟେଷ୍ଟ ହେଇଛି।
ଆଜ୍ଞା, ବହୁତ ଟେଷ୍ଟି ଆଜ୍ଞା। ଆପଣଙ୍କର ଓଉ ଆଚାର ବି ରହୁଛି ଏଥିରେ, ଲଙ୍କା ବି ରହୁଛି, ଆମ୍ବ ବି ରହୁଛି, ପ୍ଲସ୍ ମିଠା ସୁଇଟ୍ ଆଣ୍ଡ ସୁଇଟ୍ ରହୁଛି, ଆଉ ରେଡ୍ ଚିଲି ପିକିଲ ବି ରହୁଛି, ସସ୍ ବି ରହୁଛି। ବହୁତ ସ୍ପେଶାଲ ଭେରାଇଟି, କମ୍ ସେ କମ୍ 150 ପ୍ରକାର ଆଚାର ଏଇଠି।
ଆପଣଙ୍କ ନାଁଟା?
ପୂନମ।
ପୂନମ, ଆହ ବଢ଼ିଆ ନାଁଟା। ଆଚ୍ଛା, ଆପଣ ମାନେ ବାଲିଯାତ୍ରା କ'ଣ ବୁଲାବୁଲି ସାରିଲେଣି ନା ସରିନାହାନ୍ତି?
ଆଜ୍ଞା, ସରିଲାଣି।
ଆଚ୍ଛା, କିଏ କିଏ ଆସିଛନ୍ତି ସବୁ?
ଆମେ ଫ୍ରେଣ୍ଡସ୍ ଆସିଛୁ ଆକ୍ଚୁଆଲି, ସ୍ପେଶାଲି ବାଲିଯାତ୍ରା ଦେଖିବା ପାଇଁ ଆସିଛୁ ଭୁବନେଶ୍ୱର।
ଭୁବନେଶ୍ୱର ଆମର ମାନେ ସ୍ମାର୍ଟ ସିଟିରୁ ଆସିଛନ୍ତି ସିଲଭର ସିଟିକୁ। ଆଚ୍ଛା, କ'ଣ ବୁଲାବୁଲି କଲେ, କ'ଣ ପାଇଲେ?
ଆମେ ତ ଏଇଠି ଯାହା ବି ମାନେ ମେଳା ପଡ଼ିଛି, ଆମର ଯାହା ବି ଜିନିଷପତ୍ର ବାହାରୁ ଆସିଛି ବି, କିଛିଟା ଏ ଏରିଆର ବି, ଆଣ୍ଡ ଖାଇବା, ଦୋଳି, ବାସ୍।
ଆଚ୍ଛା, ଆଉ ଦୋଳିରେ ବସିଲେଣି ସବୁ? ମାନେ କୋଉ କୋଉ ଦୋଳିରେ ସବୁ ବସିଲେଣି?
ଆମ ଦୋଳି ଆଉ ଗୋଟେ କ'ଣ ଥିଲା, ଆଉ ଗୋଟେ ଜଣା ନାହିଁ।
ଦର୍ଶକ ବନ୍ଧୁ, ଐତିହ୍ୟ ପରମ୍ପରା କ୍ଷେତ୍ରରେ ଆମ ରାଜ୍ୟ କାହିଁକି, ଆମ ଦେଶ ମଧ୍ୟ ସବୁଠି ଆଗରେ ଥାଏ। ସେମିତି 1000 ବର୍ଷର ପୁରୁଣା ଐତିହ୍ୟ କଟକ ବାଲିଯାତ୍ରା। ବାଣିଜ୍ୟ କ୍ଷେତ୍ରରେ ହେଉ ବା ପରମ୍ପରା କ୍ଷେତ୍ରରେ ହେଉ, କଟକ ବାଲିଯାତ୍ରା ଆଜି ମଧ୍ୟ ଲୋକଙ୍କ ମନରେ ଘରଟିଏ କରି ରହିଛି। ଏହା ଓଡ଼ିଶା ଇତିହାସରେ ଅନ୍ୟ ଏକ ମାଇଲ ଖୁଣ୍ଟ କହିଲେ ଅତ୍ୟୁକ୍ତି ହେବ ନାହିଁ।
କଟକର ବାଲିଯାତ୍ରାରେ ଖାଦ୍ୟର ତ ପୁରା ଗୋଟେ ପସରା ଖୋଲିଛି, ଖାଦ୍ୟର ଆସର ଖୋଲିଛି। ଆଉ ବାଲିଯାତ୍ରାରେ ପଶିଗଲା ପରେ ବାର ଅବାର ସବୁ ଭୁଲି ହେଇଯାଏ, ସବୁ ବାର ରବିବାରିଆ ଭଳିଆ ଲାଗେ। ଆଉ ଏଇ ଆଜି ସୋମବାର ହେଇଥିଲେ ମଧ୍ୟ ଆଜି ଆମର ଏଇ ଆଇଁଷ ଦୋକାନରେ ପ୍ରବଳ ଭିଡ଼। ଆଉ ଇଏ ଯେଉଁ ଆଇଁଷ ଦୋକାନଟି ହେଇଛି ଆଜି ଆମର ଏଇଠି ପକୋଡ଼ା, ଚପ୍ ସବୁ ହେଇଛି। ଏଇ ଚପ୍ ଦୋକାନରେ ଆମେ ସୋମବାର ହେଲେ ମଧ୍ୟ ଭିଡ଼ କିଛି କମ୍ ନାହିଁ। ଆଉ ଏ ଭିଡ଼ ସମ୍ପର୍କରେ ଆମର ଭାଇ ଆଜି ଟିକେ କହିବେ। ଭାଇ, ତମର କୋଉଠୁ ଆସିଛି ଏଇଟା?
ଆମେ ଆଜ୍ଞା ପୁରୀରୁ ଆସିଛୁ। ପୁରୀରୁ ଆସୁ। ପୁରୀ ଆସିବା ଭିତରେ ଆଜି ସୋମବାର ପଡ଼ିଛି। ସୋମବାର ପଡ଼ିଲେ ବି ତଥାପି ଗଲେ ଲୋକ ଚିଙ୍ଗୁଡ଼ି ପାଇଁ ପ୍ରିୟ ଅଛନ୍ତି। ଚିଙ୍ଗୁଡ଼ି ପାଇଁ, ଲେଗ୍ ପିସ୍ ପାଇଁ, ପକୋଡ଼ା ପାଇଁ, ମାଛ ବି ଅଛି, ପାମ୍ପଲେଟ୍ ମାଛ ବି ରଖିଛୁ। ପାମ୍ପଲେଟ୍ ମାଛ ବି ଭାରି ପସନ୍ଦ ହେଉଛି, ପାମ୍ପଲେଟ୍ ମାଛ ବି ଚାଲିଛି। ସେପଟେ ଗୋଟେ ଭେଜ୍ ଚାଉମିନ୍ ରଖିଛୁ, ଭେଜ୍ ଚାଉମିନ୍ ବି ଚାଲିଛି। ସେପଟେ ଚିକେନ୍ ରୋଲ୍ ବି ଚାଲିଛି, ଏଗ୍ ରୋଲ୍ ବି ଚାଲିଛି, ଏଗ୍ ଚପ୍ ବି ଦିଆ ଚାଲିଛି। ଲୋକଙ୍କର ହାଇ ଲେଭେଲ୍ ପସନ୍ଦ ହେଉଛି ଏଗ୍ ଚପ୍। ଏମିତି ଭେରାଇଟି, ବିଭିନ୍ନ ପ୍ରକାର ଭେରାଇଟି ରଖି ଆମେ ପୁରୀରୁ ଆସିଛୁ, ଏମିତି ବ୍ୟବସାୟ କରିବୁ।
କଟକ ବାଲିଯାତ୍ରାରେ ବୁଲୁ ବୁଲୁ ଯେତେ ଯାହା ଖାଅ, କିନ୍ତୁ ପିଜାର ମଜାଟା ଅଲଗା ପ୍ରକାର। ଆଉ ଇଏ ପିଜା ସେଣ୍ଟର ହେଉଛି ଖାସ୍ କଟକିଆ ମାନଙ୍କର ଗୋଟେ ନୂଆ ଟେଷ୍ଟ ନେଇ ଆସିଛି ଆମ କଲେଜ ଛକରୁ। ଆଉ ଏ ପିଜା ସମ୍ପର୍କରେ କ'ଣ ଆମର ଭାଇ କହୁଛନ୍ତି ଟିକେ ଶୁଣିବା। ଭାଇ, ଆଉ ପିଜା କ'ଣ କେମିତି ଟେଷ୍ଟ ଲାଗୁଛି?
ବହୁତ ଟେଷ୍ଟି ଅଛି, ଭଲ ଲାଗୁଛି।
ଆଚ୍ଛା, ଆପଣଙ୍କର ଯେଉଁ ପିଜା ଦୋକାନ କରିଛନ୍ତି, କେମିତି କ'ଣ ବିଜନେସ୍ ହେଉଛି?
ହଁ, ଠିକ୍ ଠାକ୍ ଚାଲିଛି ସବୁ।
ଆକ୍ଚୁଆଲି ଆମେ ଏଇଟା ବ୍ଲାଷ୍ଟ ଯେଉଁଟା ଏଠି ଷ୍ଟାର୍ଟ କରିଛୁ, ଲାଷ୍ଟ ଇୟର୍ ବି ଆମେ ଷ୍ଟାର୍ଟ କରିଥିଲୁ। ଲାଷ୍ଟ ଇୟର୍ ଆମେ 400 ସ୍କୋୟାର ଫିଟ୍ରେ ଯେଉଁଟା ଷ୍ଟାର୍ଟ କରିଥିଲୁ, ବହୁତ ସକ୍ସେସଫୁଲ୍ ଥିଲା। ତ ଏଇ ବର୍ଷ ଆମେ ବି ତାକୁ ଆହୁରି ଆଗକୁ ନେଇ ଆସିଛୁ। ତାର 4 ଟାଇମ୍ସ ବଡ଼ ଆମେ ଷ୍ଟଲ୍ କରିଛୁ। ଆଣ୍ଡ ଯେଉଁ କ୍ୱାଲିଟି ଆମେ ମେଣ୍ଟେନ୍ କରୁଥିଲୁ କଲେଜ ସ୍କୋୟାରରେ ଆମର main outlet, same quality with like କମ୍ ପ୍ରାଇସ୍ରେ ଆମେ ଏ ଜାଗାରେ ଆମେ ସମସ୍ତ କଷ୍ଟମରମାନଙ୍କୁ ଦେଉଛୁ, ଯେଉଁଟାକି ଲୋକମାନେ ଖାଇବାର ବହୁତ ଭଲ ମଜା ଉଠେଇ ପାରୁଛନ୍ତି। ଆଉ ଗୋଟେ ବ୍ରାଣ୍ଡ ଭ୍ୟାଲ୍ୟୁ, ଯେଉଁଟାକି ଆମେ ନନ୍ ପ୍ଲାଷ୍ଟିକ୍ ୟୁଜ୍ କରିକି ଲୋକଙ୍କୁ ଏଇଟା ବି ଆୱାରନେସ୍ ଦେଉଛୁ, ବିନା ପ୍ଲାଷ୍ଟିକ୍ରେ ବି ଆମେ ଓଡ଼ିଶାରେ ବହୁତ ବଢ଼ିଆ ସେ ଆମେ ଚଲେଇ ପାରିବା, ଭଲ ଖାଇବା ଦେଇପାରିବା।
ଆପଣ ବୁଲାବୁଲି ସାରିଲେଣି? ଆଚ୍ଛା, ଆପଣ କେତେବେଳୁ ଆସିଲେଣି ବାଲିଯାତ୍ରା? 4ଟା ବେଳୁ ଆସିଲେଣି। ଆଚ୍ଛା, କ'ଣ କ'ଣ ସବୁ ଦେଖିଲେ?
ସବୁ ଯାହା ଥିଲା ଆର ବର୍ଷ ସେଇଆ ସେମ୍ ଅଛି।
ମାନେ
ନାଇଁ, କିନ୍ତୁ ଷ୍ଟଲ୍ ଗୁଡ଼ାକ ବେଶୀ ବଢ଼ିଛି ଆର ବର୍ଷ ଅପେକ୍ଷା। ଆଉ ଯୋଉ 7 ଦିନ ହୁଏ, ଏବେ 11 ଦିନ ହେଉଛି।
ଗତ ଥର 7 ଦିନ ଥିଲା, ଏ ବର୍ଷ 11 ଦିନ ହେଉଛି।
ଓଆରଏମ୍ସରେ ଆମେ ଦେଖିଲୁ, ସେଠି ବି ଭଲ ଭଲ ଜିନିଷ ଅଛି, ପଲ୍ଲିଶ୍ରୀ ମେଳା।
ଦୋଳିରେ ବସିଲେଣି?
ହଁ, ଦୋଳିରେ।
କୋଉ କୋଉ ଦୋଳିରେ ବସିଲେ? ଖାଲି ରାମଦୋଳିରେ? ଖାଲି ସେତିକି? ଏତେ ବଡ଼ ଯାତ୍ରା ହେଉଛି, ଗୋଟେ ଦୋଳିରେ ବସିକି ଆଉ କ'ଣ କ'ଣ?
ଆଉ ବାଲିଯାତ୍ରା ପଡ଼ିଆରେ ବୁଲୁ ବୁଲୁ ଖାଲି ବାଲି ନାଁଟା ତ ଧରିଲେ ହେବ ନାହିଁ। ଆମର ବାଲିଯାତ୍ରା ପଡ଼ିଆରେ ଫାଇଭ୍ ଷ୍ଟାର ହୋଟେଲର ମଜା, ଫାଇଭ୍ ଷ୍ଟାର ହୋଟେଲର ମଜା ଭାରତ ହାଣ୍ଡିଶାଳା ଦେଉଛି।
ଏଇଟା ସବୁଠୁ ଫେଭରାଇଟ୍ ଆମର ସମସ୍ତଙ୍କର, ଛୋଟ ପିଲାଙ୍କଠୁ ଆରମ୍ଭ କରି ପୂର୍ବପୁରୁଷଙ୍କ ପର୍ଯ୍ୟନ୍ତ ସମସ୍ତେ ଏଠି ଆସନ୍ତି, ମୌଜ ମସ୍ତି କରନ୍ତି ଏବଂ ଏଇଟା ବହୁତ ଖୁସି ଲାଗେ।
ନାଇଁ, ସେଟା ତ ଠିକ, ମାନେ ମେନ୍ ଜିନିଷଟା କହୁନ।
ମେନ୍ ଜିନିଷ ହେଲା ଆମର ରାମଦୋଳି।
ହଁ, ଖୁସିଟା କୋଉଠୁ ଆସେ ଭାଇ?
ଖୁସି ହେଲା
ଆଜି ପୁରା ବସିକି ଅଲଗା ପ୍ରକାର ଲାଗେ।
ରାମଦୋଳି।
ଆମର ଏଇଠି ଦୋଳି ଫୋଳି ଟିକେ ବସିକି ଆମେ
ଭାଇ ଲାଇନରେ ରାମଦୋଳିର ଯୋଉ ମଜା, ବାଲିଯାତ୍ରା
ପେ କରିକି ରାସ୍ତାରେ ଯିବା, ସେଇ ହେଉଛି ବାଲିଯାତ୍ରା।
ଗତ ବର୍ଷର ଆରେଞ୍ଜମେଣ୍ଟ ଥିଲା ଯେଉଁ ୱାନ୍ ୱେ ଟ୍ରାଫିକିଂ ଥିଲା, ଏ ବର୍ଷ ତିନିଟା ବାଟ ଅଛି, ଯେଉଁଟାକି ବହୁତ ଏନ୍ଜୟ, ଆମକୁ ବହୁତ ମଜା ଲାଗୁଛି।
ତାହେଲେ ଯିବା ଆସିବା ସୁବିଧା ଅଛି।
କମ୍ୟୁନିକେସନ ବହୁତ ସୁବିଧା ଆଉ ଯେଉଁ ପାଣି ସ୍ପ୍ରେ କରାଯାଇଛି, ସେଇଟା ଏ ବର୍ଷର ବହୁତ ବଢ଼ିଆ ଆରେଞ୍ଜମେଣ୍ଟ ହେଇଛି।
କଟକରେ ପୁରୀର ଖାଦ୍ୟ ପସରା କିନ୍ତୁ ବହୁତ ଏକ ନମ୍ବର ଚାଲିଛି। ଆଉ କଟକରେ ଯେଉଁ ପୁରୀରୁ ସବୁ ଆସିଛି ସମୁଦ୍ର ମାଛ, କଙ୍କଡ଼ା, ଚୁଙ୍ଗୁଡ଼ି, ସେ ପୁରା ଲୋକମାନଙ୍କୁ ତିଥିବାର ଭୁଲେଇ ଟାଣି ଆଣୁଛି। ଆଉ ବର୍ତ୍ତମାନ ଦେଖୁନାହାନ୍ତି, ସବୁ ଲିଷ୍ଟ ଏଥିରେ ମରା ହେଇଯାଇଛି। ମାଛରେ ଏଇଠି 80 ଟଙ୍କା, ଏଇଠି 100 ଟଙ୍କା, ଏଠି ସବୁ ବ୍ରାଣ୍ଡିଂ ହେଇଯାଇଛି, ସବୁ ଲିଷ୍ଟ ହେଇଯାଇଛି। ଆଉ ପଚାରିବାକୁ ପଡ଼ିବ ନାହିଁ, କାଗଜରେ ପଇସା ଲେଖା ହେଇଛି, ଦେଖିବେ, ଉଠେଇବେ, ଖାଇବେ, ପଇସା ଦେବେ, ଚାଲିବେ।
ସୁବିଧା ହେଉଛି, ଯେକୌଣସି ଲୋକର ଯାହା ଆଇନଗତ ସମସ୍ୟା ଥିବ, ସିଏ ଆମ ଜରିଆରେ ତଳ କୋର୍ଟ ପାଖରୁ ଆରମ୍ଭ କରିକିରି ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ସେ ମାଗଣାରେ ଆଇନ ସହାୟତା ପାଇପାରିବ। ତା ଛଡ଼ା ଏଥିପାଇଁ କୌଣସି ଆମର ଇନକମ୍ ଲିମିଟ୍ ବି ନାହିଁ। କେବଳ ଆମର ସାଧାରଣ ଲୋକ ବର୍ଗଙ୍କ ପାଇଁ 2 ଲକ୍ଷ ଟଙ୍କା ବାର୍ଷିକ ଆନୁଆଲ୍ ଇନକମ୍ ଅଛି। ଯେକୌଣସି ଲୋକର ଯାହା ସମସ୍ୟା ହେଇଥିବ, ଆଇନଗତ ସମସ୍ୟା, ସିଏ ଆମର ସହଯୋଗରେ ସେ ତାର ଉପଦେଶ ପାଇପାରିବ ଏବଂ ଯେକୌଣସି କୋର୍ଟରେ ତାର ଆବେଦନ କରିବାର ଥିବ, ଯେକୌଣସି କୋର୍ଟରେ ତାର ମାମଲା ପେଣ୍ଡିଂ ଥିବ, ସେ ତାର ସହଯୋଗ ପାଇପାରିବ। ଏଥିରେ ଆମର କୌଣସି ଖର୍ଚ୍ଚ କରିବାକୁ ପଡ଼ାଯାଏନି। ବିନା ସାହାଯ୍ୟରେ, ବିନା ଆର୍ଥିକ ସହାୟତାରେ ଆମେ ସବୁ ପ୍ରକାର ସହଯୋଗ, ତାଙ୍କର ଓକିଲ ନିଯୁକ୍ତି ପାଖରୁ ଆରମ୍ଭ କରି ସବୁ ପ୍ରକାର ସହଯୋଗ ଆମେ ଆଇନ ସାହାଯ୍ୟ ମାଧ୍ୟମରେ ଆମେ ତାକୁ ଯୋଗାଇ ଦେଇପାରିବୁ।
ଏହି ବାଲିଯାତ୍ରା 11 ଦିନ ଧରି ଚାଲିବ। ଗୋଟେ ପଟେ କଟକ ବାରବାଟୀ ଦୁର୍ଗ ଓ ଅନ୍ୟପଟେ ଚଣ୍ଡୀଙ୍କ ମନ୍ଦିର ମଝିରେ ଚାଲେ ଭାଇଚାରା ସହରର ଐତିହାସିକ ବାଲିଯାତ୍ରା। ଏହା କେବଳ ପରମ୍ପରା ଭିତରେ ସୀମିତ ହୋଇ ରହିନାହିଁ। ବିଭିନ୍ନ ପ୍ରକାରର ବାଣିଜ୍ୟିକ ଷ୍ଟଲ୍ ସହ ଭିନ୍ନ ଭିନ୍ନ ରାଜ୍ୟର ଲୋକକଥା, ସଂସ୍କୃତିର ପ୍ରଚାର ପ୍ରସାର ଏଠାରେ ଦେଖିବାକୁ ମିଳିଥାଏ।
ଏଇଟା ତ ଆମର କଟକର ବାଲିଯାତ୍ରା ଫେମସ୍। ଏଇଟା ବନାରସ ପାନ, ଆମର କଟକି ପାନ। ଏଇଟା 10 ଟଙ୍କାରେ ବିକ୍ରି ହେଉଛି, ସାଧା ପାନ। ଏଇଟା ବହୁତ ଫେମସ୍, ଲୋକମାନେ ବହୁତ ଆଟ୍ରାକ୍ଟିଭ ଏ ପାନ ଉପରେ। ଆଉ ଖାଇ ପିଇ ସାରି ଗୋଟେ ଖାଇକି ଗୋଟେ ନେଇକି ବି ଘରକୁ ଯାଉଛନ୍ତି।
ଖାଇ ପିଇ ସାରି ଗୋଟେ ପାନ ଐତିହାସିକ ବାଲିଯାତ୍ରାରେ ଐତିହାସିକ ମଜା ନେଉଛନ୍ତି ଆମ ଭଉଣୀମାନେ। ଆମେ ତାଙ୍କୁ ପଚାରିବା ଏ ମଜା ଆଜି ସେମାନେ କେମିତି ନେଇଛନ୍ତି। ଭଉଣୀ, କେମିତି କ'ଣ ବାଲିଯାତ୍ରା କ'ଣ ଆପଣ ଦେଖିଲେ ଆଜି?
ଏବେ ତ ଆସି ପହଞ୍ଚିଲୁ ଆମେ।
ଆଚ୍ଛା।
ବର୍ତ୍ତମାନ ଆସି ପହଞ୍ଚିଲୁ ତ ପଶୁ ତ ଛାଡ଼ ଖାଇ ହେଇଛି ନା, ବିରିୟାନୀ ଖାଇବେ ବୋଲିକିରି ସବୁ ବସଛନ୍ତି ଭିତରେ।
ଆଚ୍ଛା।
ଏବେ ତ ଯିବୁ, ସେପଟେ ପଡ଼ିଆକୁ ଯାଇନୁ, ଯିବୁ।
ମାନେ ପୁରା ଛାଡ଼ ଖାଇରେ ଯୋଉ ମାସ ଛଡ଼ା ହେଇଛି ଟୋଟାଲ ଏଇ ଗୋଟାଏ ଦୁଇଟା ଦିନରେ ସମ୍ପୂର୍ଣ୍ଣ ଭାବେ ମାସକର ପୂରଣ କରିବାକୁ ପଡ଼ିବ।
ହଁ।
ଆଉ କ'ଣ କ'ଣ ଆଜି ସବୁ ବୁଲି ଦେଖିବେ ବୋଲି ଚିନ୍ତା କରିଛନ୍ତି?
ନୂଆ ଜିନିଷ କ'ଣ ପଡ଼ିଛି ସେଇଟା ଟିକେ ଦେଖିବା।
ଆପଣ କେତେ ବର୍ଷ ହେଲା ଆସୁଛନ୍ତି ବାଲିଯାତ୍ରା?
2-4 ବର୍ଷ ହେଲା।
2-4 ବର୍ଷର ବାଲିଯାତ୍ରା, ଆଜିର ବାଲିଯାତ୍ରା କ'ଣ ତଫାତ କିଛି ଜାଣିଲେ ନା ବୁଲିଲା ପରେ ଜାଣିବେ?
କିଛି ତଫାତ ଅଛି। ଷ୍ଟଲ୍ ସେତେବେଳେ ବହୁତ କମ୍ ପଡ଼ୁଥିଲା, ଏବେ ଷ୍ଟଲ୍ ହେଇଗଲାଣି, ନୂଆ ନୂଆ ଜିନିଷ ବି ଆସିଗଲାଣି।
ଆଜ୍ଞା।
ଆଉ ବହୁତ ଦୂରରୁ ସବୁ ଆସୁଛନ୍ତି, ପକାଉଛନ୍ତି।
ଆପଣଙ୍କ ଘର କୋଉଠି? ବକ୍ସି ବଜାର। ହଁ, ଧନ୍ୟବାଦ।
ମଜା ଲାଗୁଛି।
ବାଲିଯାତ୍ରା ଆସିବେ ବୋଲି ଆଗରୁ ଭାବିଥିଲେ ନା ହଠାତ୍ ବାହାରିଲ? ଏବଂ ପିଲାଦିନେ ଆଗରୁ କେବେ ଆସିଛନ୍ତି ବାଲିଯାତ୍ରା ବୁଲିବା ପାଇଁ? ଆଚ୍ଛା, ସେଦିନର ବାଲିଯାତ୍ରା ଏଦିନର ବାଲିଯାତ୍ରାରେ କ'ଣ ତଫାତ ଯାଉଛନ୍ତି ଆପଣ?
ବାଲିଯାତ୍ରା ବି ବଢ଼ିଯାଇଛି ଦିନ।
ଆଚ୍ଛା, ହଁ, ବଢ଼ିଆ। ବାଲିଯାତ୍ରା ମଜା ଉଠାନ୍ତୁ, ଏନ୍ଜୟ କରନ୍ତୁ ଆଉ DTV ଓଡ଼ିଆକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ଆଉ ଆମର ଏଇ କାର୍ଯ୍ୟକ୍ରମ ପାଖାପାଖି 10 ବର୍ଷ ହେଲାଣି ବାଲିଯାତ୍ରାରେ କରୁଛୁ ସେବା ଶିବିର। ବିଭିନ୍ନ କଲେଜରୁ ପ୍ରାୟ 25ଟା କଲେଜରୁ ଛାତ୍ରଛାତ୍ରୀମାନେ ଏଥିରେ ଯୋଗ ଦେଇଛନ୍ତି। ଦୁଇଟା ଫେଜ୍ରେ ଆମେ କାମ କରୁଛୁ। ସକାଳେ ବାଲିଯାତ୍ରାରେ ଯେତେକ ସବୁ କଚଡ଼ା ପଡ଼ୁଛି ତାକୁ ଆମେ ସ୍ୱଚ୍ଛ ଭାରତ ହିସାବରେ ଆମେ ତାକୁ ସଫା କରୁଛୁ। 7ଟା ବେଳୁ ପିଲା ଆସିଯାଉଛନ୍ତି, 7ଟାରୁ 10ଟା ଭିତରେ ଟୋଟାଲ ପୁରା କ୍ଲିନ୍ କରିକି ଆମେ ତାକୁ ଦେଉଛୁ। ତାପରେ କ୍ଲାସ୍ ହେଉଛି, କିଛି ଫାଷ୍ଟ ଏଡ଼୍ କ୍ଲାସ୍ କରାହେଉଛି କ୍ୟାମ୍ପରେ। ଇଭିନିଂ ଆୱାରରେ ଆମେ ଫାଷ୍ଟ ଏଡ଼୍ ଦୁଇଟା ଓରମାସରେ ଆଉ DCPଙ୍କ ଅଫିସରେ ଦୁଇଟା FSC centre କରିଛୁ, ଯେଉଁଟାକି କୌଣସି ଆହତ ବ୍ୟକ୍ତି ଆଉ ଅସୁସ୍ଥ ହେଇଗଲେ ଯାତ୍ରାରେ ଯେଉଁମାନେ ଆସୁଛନ୍ତି ପବ୍ଲିକ୍, ତାଙ୍କୁ ଆମେ ସାଙ୍ଗେ ସାଙ୍ଗେ ସେବା ଆଉ ଶୁଶ୍ରୂଷା ଦେଇ ହସ୍ପିଟାଲକୁ ପଠାଇବା ପାଇଁ ବ୍ୟବସ୍ଥା କରୁଛୁ।
ପଠାଇବା ପାଇଁ କ'ଣ ବ୍ୟବସ୍ଥା କରୁଛନ୍ତି ସବୁ?
ଏଠି ଆମେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଆଉ କଟକ ଯେଉଁ CDMOଙ୍କ ତରଫରୁ ଆମ୍ବୁଲାନ୍ସର ବ୍ୟବସ୍ଥା କରାହେଇଛି।
ରାଜ୍ୟରୁ, ଜିଲ୍ଲାରୁ, କିନ୍ତୁ ଆମର ଭାଇ ଜଣେ ଭଦ୍ରକ ଜିଲ୍ଲାରୁ ଆସିଛନ୍ତି, ତାଙ୍କର ଏଇଠି ବ୍ୟବସାୟ ପସରା ଖୋଲିଛନ୍ତି। ଆଉ ସେ ଭଦ୍ରକର ବେପାର କରିବା ଆଉ କଟକର ବାଲିଯାତ୍ରାରେ ବେପାର କରିବା, ଏଥିରେ କ'ଣ ଆପଣ ତଫାତ?
ବହୁତ ଫରକ, ବହୁତ ଫରକ। ବାଲିଯାତ୍ରା ଗୋଟେ ନିଆରା ଯାତ୍ରା, ଯାଉ ଆମେ ମାନେ ବହୁତ ଭଲ ପଇସା ଏଠୁ କମାଉ ଆଉ ଭଲ ରେସପେକ୍ଟ ବି ମିଳେ। ପୁଲିସ ଭାଇମାନେ ଆମକୁ ବହୁତ ସହାୟତା କରନ୍ତି ଏବଂ ଆପଣମାନେ ବି ଆସନ୍ତି, କିନ୍ତୁ ବହୁତ ଲୋକ ବହୁତ ଭିଡ଼ ହୁଏ, ଯାଇ ଆମେ ଭଲରେ ଦୁଇ ପଇସା କମିକେଟ୍ ନେଉ।
ନିଶ୍ଚିତ ଖୁସି ଲାଗୁଛି ଆଜି ଏତେ ଖଚାଖଚ ଲୋକ, ଏତେ ଶୀତରେ ମଧ୍ୟ ଲୋକ ଆଜି ଭିଡ଼ ହେଇଛି। ଏଇଠି ବହୁତ କଲଚରାଲ ପ୍ରୋଗ୍ରାମ ଚାଲିଛି ଏବଂ ଲୋକମାନେ ବହୁତ ଏନ୍ଜୟ କରୁଛନ୍ତି, ବହୁତ କିଛି ଖାଉଛନ୍ତି, କିଛି କିଣୁଛନ୍ତି। ଏବଂ ଏଭଳି ଆଜି ଯେହେତୁ ସଣ୍ଡେ ଅଛି, ସଣ୍ଡେ ପାଇଁ ଆଜି ବହୁତ ଭିଡ଼ ଅଛି। ଆଉ ମୁଁ ମଧ୍ୟ ଆସିକି ଏନ୍ଜୟ କରୁଛି ଏବଂ ଅନ୍ୟମାନେ ସମସ୍ତେ ଏନ୍ଜୟ କରୁଛନ୍ତି।
ଯେତେ ବୁଲିଲେ ମଧ୍ୟ ଦୋଳିରେ ଟିକେ ନ ଝୁଲିଲେ ସେ ବାଲିଯାତ୍ରାର ମଜା ଜମା ମରିବନି। କାରଣ ବର୍ଷ ସାରା ଲୋକମାନେ ଅପେକ୍ଷା କରିଥାନ୍ତି, ବାଲିଯାତ୍ରା ବୁଲିବେ ଆଉ ଟିକେ ଦୋଳିରେ ଝୁଲିବେ, ଖାଇ ପିଇ ଘରକୁ ଯିବେ। ମୁଣ୍ଡ ପଛେ ବୁଲଉ, ବାନ୍ତି ହେଇ ତଳେ ପଡ଼ିଯାଆନ୍ତୁ, ତଥାପି କିନ୍ତୁ ଟିକେ ଦୋଳିରେ ଝୁଲିବାର ମଜା ଟିକେ ନିଆରା। ଆଉ ବର୍ତ୍ତମାନ ଆମର ସାନ ଭାଇ ଜଣେ ଆସିଛନ୍ତି। କେମିତି ଝୁଲଣି କେମିତି ଲାଗିଲା ଝୁଲିଲା?
ବଢ଼ିଆ ଲାଗିଲା ଝୁଲିବାକୁ, ବହୁତ ଭଲ ଦୋଳି ଥିଲା, ବହୁତ ମଜା ଲାଗିଲା। ଆଉ
ମୁଣ୍ଡ ବୁଲେଇଲାନି?
ଅଳ୍ପ ବୁଲଉଛି।
ତଥାପି ସାହସ ବାନ୍ଧି
ସାହସ ବାନ୍ଧି ହେଇଗଲା।
ଓହ୍ଲେଇଲା ବେଳେ ବୁଲୁଥିଲା ଦୋଳି, ନିହାତି ଭାବିଥିବ ଆଉ ବସିବି ନେଇ।
ନା ନା, ମୁଁ ଆଉ ଥରେ ବସିବି।
ଏଇ ନିଆରା ମଜାକୁ ଟିକେ କୁଲ କୁଲ କରି କୁଲଫି ଖାଇବାର ମଜା ମଧ୍ୟ ଆହୁରି ନିଆରା। ଆଉ କୁଲଫି ଖାଇବା ପାଇଁ ଆମର ଭାଇ ଭଉଣୀମାନେ ଏକତ୍ରିତ ହୋଇଛନ୍ତି। ଆମେ ଟିକେ ପଚାରିବା, ଆପଣ ବାଲିଯାତ୍ରା ବୁଲିଲେ କ'ଣ ଖାଇବା ପାଇଁ ଆପଣଙ୍କୁ ବେଶୀ ପସନ୍ଦ ଲାଗୁଛି?
ମତେ ଏଇ ମଥୁରା କେକ୍ ଆଉ ମକା ଆଉ ଗୁପଚୁପ, ଦହିବରା, ଏଇଟା କମ୍ପଲସରି ଖାଇବା କଥା। ଆଉ କଣ?
ବଢ଼ିଆ ଲାଗୁଛି।
ସବୁଠୁ ଭଲ ଲାଗୁଛି।
ଥଣ୍ଡା ଥଣ୍ଡା ଲାଗୁଛି। ବାଲିଯାତ୍ରାରେ ବୁଲିବ, ଦୋଳିରେ ଝୁଲିବ, ଆଉ ଯେତେବେଳେ ଗୋଡ଼ କ'ଣ ହେଇଯିବ, ବାଲିଯାତ୍ରାରେ ବୁଲି ବୁଲି ମଜା ନେବାର ଗୋଟିଏ ବଡ଼ ଉପାୟ ଆମ ପାଖରେ ଅଛି, ସେ ହେଉଛି ଓଟ, ମରୁଭୂମିର ଜାହାଜ। ବାଲିଯାତ୍ରାରେ ମରୁଭୂମିର ଜାହାଜ ଓଟରେ ବୁଲି ଆସନ୍ତୁ, ବାଲିଯାତ୍ରାର ମଜା ନେବା। ଭାଇ, ଆପଣଙ୍କର ଓଟ କେମିତି ବାଲିଯାତ୍ରାରେ ମଜା ନେଉଛି?
ବହୁତ ମଜା ନେଉଛନ୍ତି ଲୋକମାନେ। ଆମେ 4-5 ବର୍ଷ ହେଲା ଆଜ୍ଞା ଆମେ ଆଉଛୁ।
4-5 ବର୍ଷ ହେଲା ଆସିଲେଣି। ଆଉ ଏ ଓଟ କୋଉଠୁ ଆପଣ ନେଇକି ଆସିଛନ୍ତି?
ପୁରୀରୁ ସବୁ ବର୍ଷ ନେଇକି ଆଉଛୁ।
ଓଟରେ କେତେ ବ୍ୟବସାୟ ହୁଏ?
ସେମିତି ଆଜ୍ଞା, ଲୋକ ନେଇକି ପଇସା 40 ପିଲା 40 ଟଙ୍କା, ବଡ଼ 60 ଟଙ୍କା ରେଟ୍ ଆଜ୍ଞା।
ଆନି ପୁରା ବୋଲ ମାନେ ଆପଣଙ୍କର?
ଆଜ୍ଞା।
ଲୋକମାନଙ୍କୁ ପୁରା
ଆଜ୍ଞା, ପୁରା ସୁରକ୍ଷା ନେଇ ସୁରକ୍ଷାରେ ଆଣେ।
ସୁରକ୍ଷା ନେଇ ସୁରକ୍ଷାରେ
ସବୁ ଇଏ କରେ।
ନାଁଟା ଠୁଙ୍କାପୁରୀ କାହିଁକି ଦିଆହେଇଛି?
ଐତିହାସିକ ଇଏ ପାଇଁ ବି ଦିଆହେଇଛି।
ନାଁଟା ଯେ ଆପଣ ଠୁଙ୍କାପୁରୀ ଦେଇଛନ୍ତି, ଠୁଙ୍କାପୁରୀ କାହିଁକି
ଦିଆହେଇଛି? ଆଗରୁ କାହିଁକି ଦିଆହେଇଛି? ଆମ ଆଗରୁ ଦିଆହେଇଛି।
ବାଲିଯାତ୍ରାର ଉପଲକ୍ଷେ DTV ଓଡ଼ିଆକୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଏ DTV Odia ଆହୁରି ଉତ୍ତର ଆନନ୍ଦ କରୁ।
ଦର୍ଶକ ବନ୍ଧୁ, ଏମିତି ନିଆରା ବାଲିଯାତ୍ରାର ମଜା ଆପଣମାନେ ଉପଭୋଗ କରିଥିବେ। ପୁଣି ଥରେ ବୁଲିଯିବା ପରବର୍ତ୍ତୀ ଅଧ୍ୟାୟରେ, ଦେଖିବାକୁ ଭୁଲିବେନି। ଆମ କାର୍ଯ୍ୟକ୍ରମ କେମିତି ଲାଗୁଛି ମତାମତ ଦେବେ। କହି ରଖୁଛୁ, ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛୁ, ନମସ୍କାର।